Arundhati Jewellers presents ଆଜିର ଖବର।
ଜେନ୍ଜି ବିକ୍ଷୋଭ ନିଆଁରେ ଜଳୁଛି ନେପାଳ। ଦ୍ୱିତୀୟ ଦିନରେ ଉଗ୍ର ପ୍ରତିବାଦ, କର୍ଫ୍ୟୁକୁ ବେଖାତିର। ଜାଳିଦେଲେ ସଂସଦ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ନିଆଁରେ ଜଳିଗଲେ ପୂର୍ବ ପ୍ରଧାନମନ୍ତ୍ରୀ ଝାଲନାଥଙ୍କ ପତ୍ନୀ। ରାସ୍ତାରେ ମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼। ତ୍ରିଭୁବନ ଏୟାରପୋର୍ଟ ବନ୍ଦ। ନେପାଳରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପରେ ପଦ ଛାଡ଼ିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। କ୍ଷମତାଚ୍ୟୁତ ହେଲା ନେପାଳ ସରକାର। ପିଏମ୍ ଓଲି ଦୁବାଇ ପଳାଇଯିବାକୁ ଚଳାଇଛନ୍ତି ଯୋଜନା। କାଠମାଣ୍ଡୁ ମେୟର ବାଲେନ ଶାହଙ୍କୁ କ୍ଷମତା ହସ୍ତାନ୍ତର ପାଇଁ ବିକ୍ଷୋଭକାରୀଙ୍କ ଦାବି। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ଚାଲିଛି ଭୋଟ ଗଣତି। କିଛି ସମୟ ପରେ ନାଁ ଘୋଷଣା। ସଂଖ୍ୟା ରେସ୍ରେ ଆଗରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ସକାଳ 10ଟାରେ ପ୍ରଥମେ ମତଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୋନିଆ, ରାହୁଲଙ୍କ ସମେତ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ଦେଇଥିଲେ ଭୋଟ। 24 ନିର୍ବାଚନ ପରେ ଶାସକ ବିରୋଧୀଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। 2-3 ମାସରେ ହେବ ରାଜ୍ୟରେ ତିନିଟି ବଡ଼ ନିର୍ବାଚନ। ନୂଆପଡ଼ା ବିଧାନସଭା ଆସନରେ ହେବ ଉପନିର୍ବାଚନ। ସମ୍ବଲପୁର ମହାନଗର ନିଗମରେ ହେବ ପ୍ରଥମ ଇଲେକ୍ସନ। କିଏ ପପୁଲାର, କାହାର କମିଛି ଲୋକପ୍ରିୟତା, ଫଳାଫଳ ଦେବ ସ୍ପଷ୍ଟ ସଂକେତ। ପୁଣି ଭାରତକୁ ନାଭାରୋଙ୍କ ଚେତାବନୀ। ରୁଷ ଚୀନ ସାଥ ନ ଛାଡ଼ିଲେ ଭଲ ହେବନି। ଆମେରିକା ସହ ଡିଲ୍ କରିବାକୁ ଧମକେଇଲେ ଟ୍ରମ୍ପଙ୍କ ଟ୍ରେଡ୍ ଆଡଭାଇଜର। ବ୍ରିକ୍ସ ରାଷ୍ଟ୍ର ସମୂହକୁ ଦେଲେ ରକ୍ତ ପିପାସୁର ଆଖ୍ୟା। ସ୍ଥାୟିତ୍ୱ ନେଇ ଉଠେଇଲେ ପ୍ରଶ୍ନ। ଥମୁନି ବାଣୀବିହାର ଅଶାନ୍ତି। କୁଳପତିଙ୍କୁ ଘେରିଲେ ପୂର୍ବତନ ଛାତ୍ର। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ନେଇ ଉଠାଇଲେ ପ୍ରଶ୍ନ। କ୍ୱାର୍ଟର୍ସକୁ ଭଡ଼ାରେ ଦେଇଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ବସ୍ତି ଉଚ୍ଛେଦ ପାଇଁ ଦାବି। ବସ୍ତି ଖାଲି କରିବାକୁ 3 ମାସ ମହଲତ ନେଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏବଂ ହିମସ୍ଖଳନରେ 3 ଯବାନ ଶହୀଦ। ଲଦାଖ ସିଆଚେନ୍ ବେସ୍ କ୍ୟାମ୍ପରେ ଧସିଲା ବରଫ ପାହାଡ଼। -60 ଡିଗ୍ରୀ ତାପମାତ୍ରାରେ କରୁଥିଲେ ପାଟ୍ରୋଲିଂ। ଖୋଜା ଚାଲିଛି ଶହୀଦ ଯବାନଙ୍କ ମରଶରୀର।